ରବିବାର ରେମୁଣା ଏନ୍ଏସିର ୫ ଏବଂ ୬ ନମ୍ବର ୱାର୍ଡରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମାରାଥନ ଶିଳାନ୍ୟାସ କରିଛନ୍ତି। ୭୦ ଲକ୍ଷ ଟଙ୍କା ବ୍ୟୟରେ ଛଅଟି ରାସ୍ତାର ମରାମତି କାମ ଖୁବ୍ ଶୀଘ୍ର ସରିବ ବୋଲି ବିଧାୟକ ଶ୍ରୀ ପରିଡ଼ା କହିଛନ୍ତି। ପୂର୍ବରୁ ଏହି ଦୁଇଟି ୱାର୍ଡ ପଞ୍ଚାୟତ ଅଧୀନରେ ଥିବାରୁ ରାସ୍ତା ନିର୍ମାଣ ପାଇଁ ଦରକାର ହେଉଥିବା ଅର୍ଥ ଆସିବା ସମ୍ଭବପର ହେଉନଥିଲା। ବର୍ତ୍ତମାନ ଏହିସବୁ ଅଞ୍ଚଳ ରେମୁଣା ଏନ୍ଏସି ଅଞ୍ଚଳ ଅଧୀନରେ ଅନ୍ତର୍ଗତ ହେବାରୁ ଏହା ସମ୍ଭବପର ହୋଇଛି ବୋଲି ୫ ନମ୍ବର ୱାର୍ଡ କାଉନସିଲର ଲକ୍ଷ୍ମୀକାନ୍ତ ଦାସ ନିଜ ବକ୍ତବ୍ୟରେ କହିଛନ୍ତି। ୫ ନମ୍ବର ୱାର୍ଡ ହରିପୁର ମହେଶ୍ୱର ଓଝାଙ୍କ ଘରଠାରୁ ନିଖିଳ ସାମନ୍ତରାୟଙ୍କ ଘର ପର୍ଯ୍ୟନ୍ତ ୭୦୦ ମିଟର ରାସ୍ତା ସ୍ୱାଧୀନତା ପରଠାରୁ କେବେ ହେଲେ ନିର୍ମାଣ କରାଯାଇ ନାହିଁ। ଦୀର୍ଘ ଦିନ ହେଲା ଉକ୍ତ ଅଞ୍ଚଳର ଲୋକମାନେ ଏହି ରାସ୍ତା ପାଇଁ ଦାବି କରି ଆସୁଥିଲେ। ବର୍ତ୍ତମାନ ଏନ୍ଏସି ପକ୍ଷରୁ ଏହି ରାସ୍ତା ନିର୍ମାଣ ପାଇଁ ୪୦ ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ସେହିପରି ୫ ନମ୍ବର ଏବଂ ୬ ନମ୍ବର ୱାର୍ଡରେ ମୋଟ ଛଅଟି କଂକ୍ରିଟ ରାସ୍ତାର ଶିଳାନ୍ୟାସ କରାଯାଇଥିବାରୁ କାଉନସିଲର ଶ୍ରୀ ଦାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏବଂ ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରିଙ୍କୁ ଧନ୍ୟବାଦ ଜଣାଇଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଏନ୍ଏସିର ଉପାଧ୍ୟକ୍ଷ ଆଇସାନ ଖାନ, ଯୁବ ବିଜେଡ଼ିର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ, ୬ ନମ୍ବର ୱାର୍ଡ କାଉନସିଲର ପ୍ରମିଳା ଦାସ, ପ୍ରତାପ ସେଠୀ, ଜିଲ୍ଲା ପରିଷଦର ସଭ୍ୟ ଅଭିମନ୍ୟୁ ଦିଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ।
ଏବଂ ଛୋଟ ଛୋଟ 5 ଲକ୍ଷ, 4 ଲକ୍ଷ, 2 ଲକ୍ଷ କରିକି ଆହୁରି 20 ଲକ୍ଷ ଟଙ୍କା ଦିଆଯାଇଛି। ଏଠି 60 ଲକ୍ଷ ଟଙ୍କା ଏ ଦୁଇଟା ୱାର୍ଡରେ ବର୍ତ୍ତମାନ ପାଖାପାଖି 70 ଲକ୍ଷ, କ୍ଷମା କରିବେ, 70 ଲକ୍ଷ ଟଙ୍କାରେ ବର୍ତ୍ତମାନ ଶିଳାନ୍ୟାସ କାମ ହେଲା, ଯୋଉଟା ବାବୁ ଭାଇ ସରପଞ୍ଚ ହେଇକି ଗୋଟେ ବର୍ଷର ସେତିକି ସେ କରିପାରୁନଥିଲେ। 2 ବର୍ଷର ବି 30 30 କି 20 20, 3 ବର୍ଷର 60 ଲକ୍ଷ ଟଙ୍କା ପାଇଥାନ୍ତେ। କିନ୍ତୁ 70 ଲକ୍ଷ ଟଙ୍କା ଆଜି ବିଗତ ଦିନରୁ ଏ 1999 ମସିହାରୁ ଏଇଟା ଏନ୍ଏସି ହେବାର ଥିଲା। ଏଠି କିଛି କୁଚକ୍ରୀ ଲୋକ ତାକୁ ବନ୍ଦ କରିକି ରଖିଥିଲେ ଏବଂ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବିଧାୟକ ହେବା ପରେ ମୁଁ ଶପଥ ନେଇଥିଲି ଏ ଅଞ୍ଚଳର ଡେଭଲପମେଣ୍ଟ କିଭଳି ଭାବରେ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲି। ପ୍ରତିଟି କଥା ସେ ଶୁଣିଛନ୍ତି, ତାକୁ ଏନ୍ଏସି କରିଦେଇଛନ୍ତି, ଯାହାଫଳରେ ଆଜି ଏତେ ଟଙ୍କା ଏଠି କାର୍ଯ୍ୟ ଆସିପାରୁଛି ଏବଂ ରାସ୍ତା ଚଉଡ଼ାଠୁ ଆରମ୍ଭ କରି ସବୁ କାମ କରିବା ପାଇଁ ପ୍ରୟାସ ଜାରି ରଖିଛି।
ଜଗନ୍ନାଥପୁର ମସଜିଦ ପର୍ଯ୍ୟନ୍ତ ଏ ରାସ୍ତା ଯୋଉ 800 ମିଟର ରୁ 1 କିଲୋମିଟର ପାଖାପାଖି ରାସ୍ତାଟା ଆମେ କେମିତି କରିବା? ଆଉ ବିଜେଡିର ସମସ୍ତ ନେତାମାନେ ମୋତେ ପ୍ରତିଶ୍ରୁତି ଦେଇଥିଲେ, ତୁମେ ଯଦି ଆସ ତାହେଲେ ତୁମର ଆଶା ଯେଟା ଅଛି ତାକୁ ଆମେ ସକ୍ସେସ୍ କରିବା। ମୁଁ ଧନ୍ୟବାଦ ଦେବି ଆଜି ମୋର ଏନ୍ଏସି ଚେୟାରମ୍ୟାନକୁ, ମୁଁ ଧନ୍ୟବାଦ ଦେବି ଆଜି ଆମର ବିଧାୟକ ରେମୁଣାଙ୍କୁ। କଥା ଦେଇଥିଲି ମୁଁ ଇଲେକ୍ସନ ବେଳେ, ଯଦି ମୁଁ ଏଠାରେ ଜିତିବି, 6 ମାସରୁ ବର୍ଷେ ଭିତରେ ଏ ରାସ୍ତା, ହରିପୁର ୱାର୍ଡର ଯେତିକି ରାସ୍ତା ଅଛି, ଆମେ ବର୍ଷେ ଭିତରେ ତାକୁ କମ୍ପ୍ଲିଟ କରିବା। ଆଜି ତାର 80 ଭାଗ ସଫଳ ହେବାକୁ ଯାଉଛି। ମହେଶ୍ୱର ଓଝା ଘର ପାଖରୁ ନିଖିଳ ସାମନ୍ତରାୟ ଘର ପର୍ଯ୍ୟନ୍ତ ଯୋଉ 700 ମିଟର ରାସ୍ତା ଆମେ ଜେଇ, ଏନ୍ଏସି ଚେୟାରମ୍ୟାନ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ମାପିଥିଲୁ, ତା ପାଇଁ 40 ଲକ୍ଷ ଟଙ୍କା ତୁରନ୍ତ ରେମୁଣା ଏନ୍ଏସି ଅନୁଦାନ କରିଛି ରାସ୍ତାକୁ ସମ୍ପୂର୍ଣ୍ଣ କରିବା ପାଇଁ। ଆଉ ଖାଲରେ ଯିବାନି। ଏ ରାସ୍ତା ଦେଇକି କହନାଳି ଗାଁ, ପଣ୍ଡାସାହି ଗାଁ, ବଡ଼ପାଳ ପଞ୍ଚାୟତ, ମନ୍ଦାରପୁର ପଞ୍ଚାୟତ, କଲ୍ୟାଣପୁର ପଞ୍ଚାୟତ, ପାଖାପାଖି ପାଞ୍ଚ ସାତଟି ପଞ୍ଚାୟତର ସ୍କୁଲର ପିଲାମାନେ, ଚାଷୀମାନେ, ବେପାରୀମାନେ ଏହି ରାସ୍ତା ଦେଇକି ଯିବା ଆସିବା କରନ୍ତି। କିନ୍ତୁ ଏ ରାସ୍ତା ଏତେ ଖରାପ ହେଇଯାଇଥିଲା, ମୁଁ ପ୍ରତ୍ୟେକ ବର୍ଷ ଆମ ନିଜ ଗାଡ଼ିରୁ ଇମାମିରୁ କିଛି ବାଲି, ପୁଡ଼ା ବାଲି ଆଣି ପକେଇ ତାକୁ ସମାନ କରିଥାଏ, କିନ୍ତୁ ସେ କ୍ଷଣିକ ମାତ୍ର। ସମ୍ମାନକୁ ରକ୍ଷା କରି ଆଜି ଏ ରାସ୍ତା ପାଇଁ 40 ଲକ୍ଷ, ଜବାର ଗାଁ ଘର ପାଖରୁ କାଲ ଖାଁ ଘର ପର୍ଯ୍ୟନ୍ତ ରାସ୍ତାର ମରାମତି ପାଇଁ 5 ଲକ୍ଷ, କୁଟ ପୋଖରୀ ଆଡ଼ି ରାସ୍ତା ମରାମତି ପାଇଁ 5 ଲକ୍ଷ, ଅଫଜଲ ଘର ପାଖରୁ ଯୋଉ ରାସ୍ତାଟା ଆସିଛି ଏପଟେ ମିଶିଛି ତା ପାଇଁ 3 ଲକ୍ଷ, ଖୁସାଲିଗଞ୍ଜର ଗୋଟେ ରାସ୍ତା ପାଇଁ 5 ଲକ୍ଷ, ବେଗମପୁର ଗୋଟେ ରାସ୍ତା ପାଇଁ 5 ଲକ୍ଷ ଟଙ୍କା, ଆନ୍ଦିବେରା ପୋଖରୀର ଗୋଟେ ରାସ୍ତା ପାଇଁ 5 ଲକ୍ଷ। ମୁଁ ଗୋଟେ ବର୍ଷର ଦୁଇଟି ୱାର୍ଡ ପାଇଁ 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆମ ରେମୁଣା ଏନ୍ଏସିରୁ କୌଣସି କିମତର ଯାହା ବି କରିକି ଆଣିଛି। ଆଉ ଏ ରାସ୍ତା ମାସରୁ ଦେଢ ମାସ ଭିତରେ ସବୁଆଡେ କମ୍ପ୍ଲିଟ ହେଇଯିବ।